ଭଣଜା,
ସହି ନପାରେ ବଧୁ ବୈଧବା ଯନ୍ତ୍ରଣା।
ଭଣଜା,
ମାତୁଳ,
ତୋତେ ସବୁ ସହିବାକୁ ପଡିବ ରେ ଭଣଜା। ବିପଦ ସମୟରେ କାତର ହେବା ନୁହଁ ଉଚିତ। ଆରେ ଭଣଜା, ପୁତ୍ର ସିନା ତୋର ଯାଇଅଛି ଚାଲି, ତୋ ସାଥିରେ ତୋ ମାମୁଁ ଅଛି ଭଣଜା, ତୋ ମାମୁଁ ଅଛି ଭଣଜା। ଆରେ ତୁ ଯଦି ନ ପାରୁଛୁ ଆଦେଶ ଦଉନୁ ମତେ, ସେ ରାମ ଲକ୍ଷ୍ମଣଙ୍କ ମୁଣ୍ଡ କାଟି ଆଣିଦେବି ତୋତେ, ବୁଝିଲୁ ଭଣଜା? କିରେ ସବୁରି ମୂଳରେ ସେଇ କୁଳାଙ୍ଗାର ବିଭୀଷଣ, ତାରି ପାଇଁ ଆଜି ବଂଶ ତୋର ହେଉଛି ପତନ।
ମାତୁଳ,
ତାକୁ ଯଦି କଳେ ବଳେ କୌଶଳ ମାରିଦବୁ, ଜଟିଆ ଫେରିବ ତାର ଅଯୋଧ୍ୟା ରାଜ୍ୟ।
ମାତୁଳ,
ତାପରେ ନିଷ୍କଣ୍ଟକ ଭୋଗ କରିବୁ ଏ ସ୍ୱର୍ଣ୍ଣମୟୀ ଲଙ୍କା, ଆଉ ସେ ଜନକ ନନ୍ଦିନୀ ସୀତା ଭଣଜା।
ମାତୁଳ, ତୁମେ ଠିକ କଥା କହିଛ ମାତୁଳ। ସବୁ ଅନର୍ଥର ମୂଳ ହେଉଛି ସେ କୁଳାଙ୍ଗାର ବିଭୀଷଣ। ତାରି ପାଇଁ ବଂଶ ମୋର ହେଉଛି ନିପାତ। ହଁ ମାତୁଳ, ବଂଶ ମୋର ହେଉଛି ନିପାତ।
ଭଣଜା, ହାତରେ ଧର ଅସ୍ତ୍ର, ଆଜି ଆଉ ଜମା ଡେରି କରିବୁନି, ଶୀଘ୍ର ଯିବୁ, ବିଭୀଷଣ ମୁଣ୍ଡ କାଟିଦେବୁ।
ମାତୁଳ, ହଁ ମାତୁଳ, ମାତୁଳ, ଆଜି ମୁଁ ସଂକଳ୍ପ କରୁଛି ମାତୁଳ, କାଲି ପ୍ରଭାତରୁ ଯାଇ ନିଶ୍ଚୟ ବିନାଶ କରିବି ସେ ନିର୍ବୋଧ ବିଭୀଷଣ।
ହଁ, ଯାହା ହଉ ଭଣଜା ଏତେ ଦିନକେ ମାମୁଁ କଥା ଗୋଟେ ରଖିଲା। କି ଆଗରୁ ଯଦି ମାମୁଁ କଥା ଟିକେ ରଖିଥାନ୍ତୁ, ନିଜେ ଯୁଦ୍ଧ କ୍ଷେତ୍ରକୁ ଯାଇଥାନ୍ତୁ, ଏ ପୁତ୍ର ନାତି କାହିଁକି ମରିଥାନ୍ତେ ନା? ସେତେବେଳେ ଜଣକ ପରେ ଜଣକୁ ପଠେଇ ଚାଲିଲା, ଯିଏ ଗଲା ସିଏ ରହିଲା। ଆଜି ମୋ ଭଣଜା ଲାଗିଛି ମାନେ ଯେମିତି ହେଲା ଆଜି ବିଭୀଷଣ ମାରିଦବ। ବିଭୀଷଣ ମରିବା ଦରକାର, ସିଏ ହେଲା ବଂଶ ମରା ଡାଉକ। ଆଜି ମୁଁ ଯାଇ ଟିକେ ଯୁଦ୍ଧ କ୍ଷେତ୍ରରୁ ଦେଖି ଆସେ ସେ କୁଳାଙ୍ଗାର ବିଭୀଷଣ କେମିତି ମରୁଛି, ମୋ ନିଜ ଆଖିରେ ମୁଁ ଦେଖେ।